ହାଇ ଫ୍ରେଣ୍ଡସ୍, ନମସ୍କାର। Welcome my YouTube channel Chameli Susha Janvi. ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନେଇ ଆସୁଛି। ଯେହେତୁ ଆଜି ଅମାବାସ୍ୟା ଅଛି, ଜାଣିଛନ୍ତି ଆଜି କି ଅମାବାସ୍ୟା? ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ତ ଏଇ ଅମାବାସ୍ୟାରେ ଠାକୁର କତିରେ ଭୋଗ ଲାଗେ ଯେ ସପ୍ତପୁରୀ ବନା ହେଇକି ତା ଦେହରେ ସବୁ ସପ୍ତପୁରୀ ତିଆରି ହେଇକି ଆଜି ଠାକୁରଙ୍କ କତିରେ ଭୋଗ ଲାଗେ। ଆଉ ବହୁତ କିଛି ବିଧିବିଧାନ ଅଛି। ଯେହେତୁ ମୁଁ ତ ସେ ବିଧିବିଧାନ କିଛି କରିନି, ଜାଣିନି, ଯେହେତୁ ମୁଁ ବାହାରେ ରହୁଛି। ଆମ ଘରେ ଠାକୁର ଘର ଅଛି, ସେ ଠାକୁର ଘରେ ଆମର ପୂଜା ହୁଏ। ବର୍ତ୍ତମାନ ମୁଁ ଆଜି ବନେଇକି ସେଇଟା ଘରେ ବନଉଛି, ଜଷ୍ଟ ଏମିତି ଖାଇବା ଲାଗି ଆଉ ଏ ଅମାବାସ୍ୟାଟାକୁ ମନେ ରଖିବା ଲାଗି ଆଜି ମୁଁ ଘରେ ବନଉଛି। ଚାଲନ୍ତୁ ଦେଖିବା କେମିତି ବନଉଛି।
ଏବେ ଦେଖନ୍ତୁ, ମଇଦା ଗୋଟେ ଅଧା କେଜିର ମୁଁ ପ୍ୟାକେଟ୍ ନେଇଛି। ଆଉ ବର୍ତ୍ତମାନ ତାକୁ ଏଇନାକେ ଚକଡ଼ିବା ପାଇଁକା ଗୋଟେ କଂସାଟେ ନେଇଛି। ଅଧ କେଜି ମଇଦାର ମୁଁ ଟିକେ ଅଳ୍ପ ଟିକେ ରଖିଦେଉଛି, ଯେଉଁ ଇଏ କରିବା ପାଇଁକା, ଯେଉଁ ବେଲିବା ପାଇଁ, ପୁରୀ ଟାଇପ୍। ଆଉ ବର୍ତ୍ତମାନ ତା ଦେହରେ ଟିକେ ରିଫାଇନ୍ ତେଲ ନେଇକି ଭଲସେ ତାକୁ ଟିକେ ଚକଡ଼ି ଦେବି। ଦେଖନ୍ତୁ, ରିଫାଇନ୍ ତେଲ ଟିକେ ଦେଇଦେଲି ଆଉ ତାକୁ ଭଲସେ ପୁରା ଚକଡ଼ି ଦେବି। ଦୁଇ ହାତରେ ପୁରା ତାକୁ ପୁରା ମାଲିସ କରିଦେବି ଯେମିତି, ଆଉ କାହିଁକିନା ତେଲଟା ମାନେ ସବୁ ମଇଦା ଦେହରେ ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ଭଲସେ ପୁରା ଚକଡ଼ି ଦେବେ ଏମିତି। ଏବେ ଦେଖନ୍ତୁ, ଭଲସେ ପୁରା ମିକ୍ସ ହେଇଗଲା ତେଲ ଦେହରେ ମଇଦା। ଆଉ ଟିକେ ପାଣି ଦେଇକି ତାକୁ ଟିକେ ଚକଡ଼ି ଦେବା। ଦେଖନ୍ତୁ, ଏବେ ଭଲସେ ପୁରା ଚକଡ଼ି ହେଇଗଲା। ତାକୁ ରଖିଦେବା। ବର୍ତ୍ତମାନ ପୁର ପ୍ରସ୍ତୁତ କରିବା।
ଏବେ ଦେଖନ୍ତୁ, ଦୁଇଟା ନଡ଼ିଆ ନେବା ପୁର ବନେଇବା ପାଇଁକା ଗୋଟେ ନଡ଼ିଆ ନେଇଛି ମୁଁ।
ନଡ଼ିଆ ଗୋଟେ ନେଇଛି। ତାକୁ ଏମିତି ଭଲରେ ପୁରି ଦେବେ। ଆମେ ଯେହେତୁ ପୁର ପ୍ରସ୍ତୁତ କରିବାକୁ ଅଛି, ବର୍ତ୍ତମାନ ଗୋଟେ ନଡ଼ିଆ ନେଇଥିଲେ, ତାକୁ ଏମିତି ଭଲସେ ପୁରା କୋରିଦେବା ପୁରା ଏମିତି।
ଏଠି ଗୋଟାଏ ନଡ଼ିଆ ନେଇଛି। ଏମିତି ଭଲସେ ତାକୁ କୋରିଦେବି, ଯେହେତୁ ଆମର ପୁର ଆବଶ୍ୟକ ହେବ ଏଇନାକେ। ତ ପୁର ପାଇଁକା ଆମେ ଏମିତି ଗୋଟେ ନଡ଼ିଆ ଭଲ ଭାବରେ କୋରିଦେବି। ଦେଖନ୍ତୁ, ମୁଁ ଏଠୁ ଗୋଟାଏ ନଡ଼ିଆ କୋରି ନେଲି ପୁରା। ବର୍ତ୍ତମାନ ଚାଲନ୍ତୁ ପୁର ପ୍ରସ୍ତୁତ କରିବା।
ଏବେ ଦେଖନ୍ତୁ, କଢ଼େଇ ତ ତାତି ଆସିଲାଣି, ନଡ଼ିଆ ପକାଇଦେବା। ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା ଅଛି, ମୁଁ ଭୁଲି ଯାଇଥିଲି ଟିକେ, ନହେଲେ ସକାଳୁ ପୋଷ୍ଟ କରିଥାନ୍ତି କରିକି। ଆଉ ଯେହେତୁ ଆଜି କ୍ୟାଲେଣ୍ଡର ଦେଖିଲା ବେଳକୁ ମନେ ପଡ଼ିଲା, ଆଜି ସପ୍ତ ଦେଖିଲା ବେଳକୁ ସପ୍ତପୁରୀ ଅମାବାସ୍ୟା ଆଜି। ତ ସେଇଠି ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ କେମିତି ସପ୍ତପୁରୀ ବନା ହୁଏ। ଏମିତି ଭାଜିଦେବା ଆଉ ତା ଦେହରେ ଟିକେ ଖାଲି ସେତିକି ପଡ଼ିବ ସୁଜି, ତା ଦେହରେ ପଡ଼ିବ ସୁଜି ଦେଇକି। ପୁରଟା ତିଆରି ହେବ ସୁଜି, ନଡ଼ିଆ ଆଉ ଚିନି। ଦେଖନ୍ତୁ, ଏଠି ମୁଁ
ଭଲ ଭାବରେ ଭାଜି ହେଇଗଲା ପରେ ଆ ଦେହରେ ଖାଣ୍ଟି ଗୁଆ ଘିଅ ଆଉ ଇଲାଇଚି ଦେବା।
ଏମିତି ଭଲ ଭାବରେ ଗୋଳଉଥିବେ, ନହେଲେ ଲାଗିଯିବ ତଳେ। ଯଦି ଚିନିଟା ପଡ଼ିଛି, ପାଣି ଅଂଶ ବାହାରିଯିବ, ନଡ଼ିଆ ବି ଅଛି। ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ଆମ ପୁର ତ ପ୍ରସ୍ତୁତ ହେଇଗଲାଣି। ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ଛେଚିଥିଲି, ତାକୁ ପକାଇଦେବା। ଗୁଜୁରାତି ଗୁଣ୍ଡ ଟିକେ ଫ୍ଲେଭର୍ ବି ବଢ଼ିଆ ଆସିବ। ଆଉ ଏମିତି ତାକୁ ଗୋଳେଇ ଦେବା ଟିକେ ଭଲସେ। ଦେଖନ୍ତୁ, ବର୍ତ୍ତମାନ ଏମିତି ଶୀତଳ କରିବାକୁ ଛାଡ଼ିଦେବା ଟିକେ। ପୁର ପ୍ରସ୍ତୁତ ହେଇଯାଇଛି। ଖୁବ୍ ବହୁତ ହିଁ ବାସ୍ନା ହେଉଛି। ଗୁଆ ଘିଅ ଆଉ ଯେମିତି ଇଲାଇଚି ପଡ଼ିଛି, ତା ଫ୍ଲେଭରଟା ଏତେ ବଢ଼ିଆ ଆସୁଛି, ବାସିକି ପୁରା ଫଟୁଛି ପକେଇକି। ଆମର ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପୁର ପାଇଁକା। ଦେଖନ୍ତୁ, ପ୍ଲେଟ୍କୁ ସବୁ କାଢ଼ିଦେଲି, ତାକୁ ଟିକେ ଥଣ୍ଡା କରିଦେବା ଟିକେ। ବହୁତ ହିଁ ବାସ୍ନା ଆସୁଛି। ବର୍ତ୍ତମାନ ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମାନେ ଆଗରୁ ଚକଟିକି ରଖିଥିବା ମଇଦା ନେଇଥିଲି, ଯେହେତୁ ଆମେ ସପ୍ତପୁରୀ ବନେଇବା ଆଜି, ତ ମଇଦା ଚଟକି ରଖିଥିଲି। ଆଉ ବର୍ତ୍ତମାନ ମୋର କଢ଼େଇ ବସେଇବା ତାକୁ ଛାଣିବା ପାଇଁକା। ଏବେ ମୁଁ ଗ୍ୟାସ୍ ଲଗେଇଲି। ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ିଦେବା କଢ଼େଇ ଗରମ ହେବା ପାଇଁକା।
ଦେଖନ୍ତୁ, କଢ଼େଇ ତାତିଗଲାଣି, ତେଲ ଦେଇଦେବା। ତେଲ ବର୍ତ୍ତମାନ ଗରମ ହେବାକୁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଆମେ ଏମିତି ଅଟା ଗୁଳା ଯେଉଁ, ମଇଦା ଗୁଳା ଯେଉଁ ଛୋଟ ଛୋଟ କରି ନେଇଥିଲେ, ବର୍ତ୍ତମାନ ଯେମିତି ପୁରୀ କରନ୍ତିନି କି, ପୁରୀ ବେଲନ୍ତି, ବର୍ତ୍ତମାନ ସେମିତି ବେଲିବା ଛୋଟ ଛୋଟ କରିକି। ଦୁଇଟା ବନେଇଦେବେ। ହଁ, ତା ଦେହରେ ଏମିତି ପୁର ଯେଉଁ ବନେଇଥିଲେ ତାକୁ ଏମିତି ଦେଇଦେବା। ମୁଁ ଟିକେ ଟାଇଟ୍ ହେଇଯାଇଛି, କାରଣ ପୁରଟା ଟିକେ ଝୁରା ଝୁରା ଟାଇପ୍ର ରହେ, ଟିକେ ଟାଇଟ୍ ହେଇଗଲା, କାହିଁକିନା କଞ୍ଚା ନଡ଼ିଆଟା ଟିକେ ଥିଲା, ଆଉ ମାନେ ନଡ଼ିଆଟା ପାକଳ ହେଇନଥିଲା, ଦେଖିପାରିଲିନି ଆଣିଲା ବେଳେ। ଏବେ କିଛି ନାହିଁ, ଭଲ ଲାଗିବ। ପୁର ତ ଦେବାର ଅଛି। ଆଉ ଏମିତି ଦେଇଦେବା, ତାପରେ ତାକୁ ଏମିତି କଭର୍ କରିଦେବା, ତାକୁ ଏମିତି, ତାପରେ ଚାପିଦେବା ଏମିତି ଏମିତି। ପୁରା ଏମିତି ଏମିତି ମୋଡ଼ିଦେବେ, ପୁରା ଲକ୍ କରିଦେବେ। ଦେଖନ୍ତୁ, ହେଇଗଲା। ଏପଟେ ଯେଉଁଟା ଆଗରୁ ପକେଇଥିଲି, ଲୋ ଫ୍ଲେମ୍ରେ ତାକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ଏପଟେ ଇଏ ହେଇଗଲାଣି, କାଢ଼ିଦେବା। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇ ଆସିଲାଣି। ତାପରେ ଆଉ ଗୋଟେ ଏଠି ପକେଇଦେବା।
ଏବେ ତ କମ୍ପ୍ଲିଟ୍ କରିଦେଲି। ଆଉ ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି ଏଇଟା। ଏଇ ପ୍ରସ୍ତୁତ ହେଇଗଲା ମୋର ସପ୍ତପୁରୀ। କେମିତି ବଢ଼ିଆ ହେଇଛି, କେମିତି ଫୁଲିଛି ପୁରା ଦେଖନ୍ତୁ ଏମିତି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମୋର ସପ୍ତପୁରୀ। ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ। ଆଜି ଯେହେତୁ ଅମାବାସ୍ୟା ଅଛି, ମୁଁ ଟିକେ ମାନେ ମନେ ହିଁ ନଥିଲା, ଜଷ୍ଟ ଏମିତି କ୍ୟାଲେଣ୍ଡର ଦେଖୁ ଦେଖୁ କେବେ ଅମାବାସ୍ୟା ଗୁଡ଼ା ଅଛି ବୋଲିକି, ତ ସେଥିପାଇଁ ଆଜି ଦେଖି ଜାଣିପାରିଲି ଯେ ଆଜି ସେ ମାନେ ଅମାବାସ୍ୟା ଅଛି ବୋଲିକି, ମାନେ ସପ୍ତପୁରୀ ଅମାବାସ୍ୟା ଆଜି ତ ମୁଁ ସେଥିପାଇଁ ବାଧ୍ୟ ହେଇକି ବନେଇଦେଲି, ମାନେ ବନେଇଲି ଆଉ ଲେଟ୍ରେ ହିଁ ବନେଇଲି ଟିକେ। ଆଉ ତ ଆପଣମାନେ ବି ବନେଇକି ଖାଆନ୍ତୁ, ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟସ୍ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।